ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍। ପୁଅ ଘରେ ସବୁ ମୋର ଦାମିକା ଜିନିଷ, ସେଇ ଘରେ ଏକା ମୁଁ ଶସ୍ତା ମଣିଷ। ତେଣୁ ଆଜ୍ଞା, ଏ ଗୀତଟା ମୋତେ ବାରମ୍ବାର ଗାଇବାକୁ କୁହନ୍ତି, କିନ୍ତୁ ମୁଁ ଗାଇପାରେନି। କାହିଁକି ନା ଏ ଗୀତଟା କାହିଁକି କେଜାଣି ମୋ ଛାତି ଯେମିତି ଫଟେଇ ଦିଏ। ସମାଜରେ ଯେଉଁ ଦୁର୍ନୀତି ଚାଲିଛି ବାପା ମା ମାନଙ୍କ ପାଇଁ, ତେଣୁ ସେଗୁଡ଼ା ସବୁ ମୋ ଆଖି ଆଗରେ ଯେମିତି ନାଚିଯାଏ। ମୁଁ ସୋସିଆଲ ମିଡ଼ିଆରେ ଦେଖେ ସବୁବେଳେ, ତ ସୋସିଆଲ ମିଡ଼ିଆରେ ମୁଁ ଜଡ଼ିତ ରହିଛି। ସୋସିଆଲ ମିଡ଼ିଆରେ ମୁଁ ଦେଖେ ଯେ କେତେ ବଡ଼ ବଡ଼ ପୁଅମାନେ ବହୁତ ବଡ଼ ବଡ଼ ଚାକିରି କରୁଛନ୍ତି, ଅର୍ଥାତ୍ ବାପା ମା ଯାଇ ବୃଦ୍ଧାଶ୍ରମରେ ରହୁଛନ୍ତି। ଆଜ୍ଞା, ମୁଁ ଦେଖିଛି, ୟୁଟ୍ୟୁବରେ ମଧ୍ୟ ଦେଖିଛି, ସବୁ ସାକ୍ଷାତ କରିବା ପାଇଁ ଯାଆନ୍ତି ୟୁଟ୍ୟୁବ ବାଲାମାନେ, ଯାଇ ବୃଦ୍ଧାଶ୍ରମରେ ପହଞ୍ଚିଥିବେ, ପଚାରୁଥିବେ, ଆଜ୍ଞା ଆପଣଙ୍କର କେତୋଟି ପୁଅ? ବାପା ମା ମାନେ କହୁଥିବେ ମୋର ଚାରୋଟି ପୁଅ, ତିନୋଟି ପୁଅ, ଦୁଇଟି ପୁଅ। ଆଜ୍ଞା, ବୃଦ୍ଧାଶ୍ରମରେ କାହିଁକି ଅଛନ୍ତି? ସେ ବାପା ମା ମାନେ ଉତ୍ତର ଦିଅନ୍ତି, ପୁଅମାନେ ଆମକୁ ପଚାରୁନାହାନ୍ତି ଆଜ୍ଞା, ଖାଇବାକୁ ମଧ୍ୟ ଦଉନାହାନ୍ତି। ଏମିତି ଆମ ସମାଜରେ ଚାଲିଛି। ତେଣୁ ଯେତେବେଳେ ମୁଁ ଏ ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ମୁଁ ଗୀତ ମୋ ପାଟିରୁ ବାହାରେ, ମୁଁ ଠିକ୍ ଭାବରେ ଗାଇପାରେନି ଆଜ୍ଞା, ମୋ କଣ୍ଠ ରୁଦ୍ଧ ହେଇଯାଏ। ତେଣୁ ବହୁତ ଦୁଃଖ ଲାଗେ ମୋତେ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ଏମିତି ମୋ ଭାଗ୍ୟରେ ନ ଆସୁ, ଆଉ କାହାରି ଭାଗ୍ୟରେ, କେହି ବାପା ମା ଭାଗ୍ୟରେ ଯେମିତି ଏ ସମୟ ନ ଆସୁ। କାହିଁକି ନା ବାପା ମା ହେଲେ ଜିଅନ୍ତା ଠାକୁର। ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛନ୍ତି, ବାପା ଛୋଟରୁ ବଡ଼ କରିଛନ୍ତି, ପର ଘରେ ମୂଲ ନାଗି ସେ ଆମକୁ ଦାନା ଦେଇଛନ୍ତି। ଯଦି ସେଇଭଳି ବାପା ମାକୁ ଆମେ ଅବହେଳା କରିବୁ, ଖାଇବାକୁ ଦେବୁନୁ, ବୃଦ୍ଧାଶ୍ରମରେ ରଖିବୁ, ଏଇଟା ଠିକ୍ ନୁହେଁ ଆଜ୍ଞା। ମୁଁ ଓଡ଼ିଶାବାସୀଙ୍କୁ ଏତିକି ମେସେଜ ଦେବି, ମୋ ତରଫରୁ ହାତ ଯୋଡ଼ି ନିବେଦନ କରିବି, ପ୍ଲିଜ୍ ବାପା ମାର ସେବା କରନ୍ତୁ, ବାପା ମାକୁ ଖୁସିରେ ରଖନ୍ତୁ। ବାପା ମା ଖୁସିରେ ରହିଲେ ଆଜ୍ଞା ଆପଣମାନେ ବହୁତ ଖୁସିରେ ରହିବେ। ଆଜ୍ଞା, ମୁଁ କାହାକୁ ଦୋଷ ଦେବି? ଦୋଷ ବୋହୂର କିଛି ନୁହଁ ଆଜ୍ଞା, ପର ଝିଅ ସେ। ସିଏ ଆସି ଘରେ ଆଙ୍କ ଘରେ ରହିଲା, ଆମ ଘରେ ମୋ ବୋହୂଟେ ମୋ ଘରେ ରହିବ। ମୋ ପୁଅ ଯଦି ଠିକ୍ ମଣିଷ ହେବ, ତାହେଲେ ବୋହୂ କେମିତି ଅମଣିଷ ହେବ? କଥାରେ ଅଛି, ଯଦି ବାଉଁଶ ଟାଣ ହେବ ତାହେଲେ କୁଣିଚା ନିଶ୍ଚିତ ଟାଣ ହେବ। ତାହେଲେ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ରହୁଛି ଆଜିକାଲି ସମାଜର ପୁଅମାନଙ୍କ ପାଇଁ। ଏ ପୁଅମାନେ ହେଉଛନ୍ତି ଖରାପ, ବୋହୂମାନେ କେବେ ଖରାପ ନୁହନ୍ତି ଆଜ୍ଞା। କାହିଁକି ନା ସେ ପର ଝିଅ। ବୋହୂ ଯଦି କୌଣସି ଖରାପ କଥା କହିଲା କି ମନ୍ଦ ଉଦ୍ଦେଶ୍ୟ ନେଇ କଥା କହିଲା, ଯଦି ପୁଅ ତାକୁ ତାଗିଦ କରିବ, ପୁଅ ଯଦି ଠିକ୍ ରାସ୍ତା ରଖିବ, ବୋହୂ ଯିବ କୁଆଡ଼େ? ନିଶ୍ଚିତ ସେଇ ଜାଗାରେ ସେ ରହିବ। ନା ଆଜ୍ଞା, ଝିଅମାନଙ୍କୁ ଘୃଣା କରିବା ଉଚିତ ନୁହଁ। କାହିଁକି ନା ଝିଅ ମାତୃଜାତି, ତାଙ୍କର ବି ଗୋଟେ ହୃଦୟ ଅଛି। କିନ୍ତୁ ପୁଅମାନଙ୍କର ହୃଦୟ ସେତେ ନାହିଁ। ଝିଅମାନଙ୍କର ମୁଁ କହିବି ବହୁତ ସୁନ୍ଦର ହୃଦୟ, ସେମାନଙ୍କ ହୃଦୟ ବହୁତ କୋମଳ। ତେଣୁ ମା ସେ କେବେ ଏମିତି ଇଏ ହେବେନି। ମୁଁ ତ ଏ ଭରସା ଦେଉଛି ଓଡ଼ିଶାକୁ, ଏଇ ମେସେଜ ଦେବି, ମା ଜାତି କେବେ ବି ଖରାପ ନୁହନ୍ତି, କିନ୍ତୁ ଆମେ ବାପା ଜାତି, ପୁଅ ଜାତି ଆମେ ବହୁତ ଖରାପ। ହଁ, ଏମିତି ବି ହେଉଛି ବହୁତ ଜାଗାରେ ବି। ଆମେ ବି ସୋସିଆଲ ମିଡ଼ିଆରେ ଦେଖୁଛୁ, ଯେଉଁ ମୋବାଇଲ ଖୋଲିଦେଲା ବେଳକୁ ବି ଦେଖୁଛୁ ଯେ ଝିଅ ପୁଅ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏମିତି ଟର୍ଚର କରୁଛନ୍ତି ଶାଶୁ ଶ୍ୱଶୁରକୁ। ଏମିତି ବହୁତ ଜାଗାରେ ବି ହେଉଛି। କିନ୍ତୁ ମୁଁ ସେ କଥା, ମୁଁ ଏତିକି ଗୋଟେ କଥା କହିବି, ସେ ଝିଅର ଯଦି ଠିକ୍ ହୃଦୟ ଥାନ୍ତା, ଯଦି ଠିକ୍ ମନୁଷ୍ୟତ୍ୱ ଥାନ୍ତା, ତାହେଲେ କେବେ ବି ଶାଶୁ ଶ୍ୱଶୁରକୁ ଏମିତି ଯାଆନ୍ତି। କାହିଁକିନା ସେ ଗୋଟେ ବାପା ମା ଘରୁ ଜନ୍ମ ହେଇଛି। ଯଦି ଶାଶୁ ଶ୍ୱଶୁରକୁ ଯଦି ବାପା ମା ଭଳି ବ୍ୟବହାର କରନ୍ତା, ତାହେଲେ ସେ ବହୁତ ଖୁସିରେ ରହନ୍ତା, ଭଗବାନ ତାଙ୍କର ମଙ୍ଗଳ କରନ୍ତେ। ଏମିତି ନ କରନ୍ତୁ କେହି ବୋହୂ ଝିଅମାନେ। ଆଜ୍ଞା, ସେ ପୁଅ ବୋହୂ ଦୁନିଆରେ ବଞ୍ଚିବା ଯାହା, ମରିଯିବା 100 ଗୁଣ ଭଲ। ଯେଉଁ ପୁଅ ତାକୁ ମାଆକୁ ଛାଡ଼ିକି ଗଲା, ମୁଁ ସେଇ ଜିନିଷ ଦେଖିଥିଲି, ସେଇଥିପାଇଁ ମୋ ହୃଦୟ ଫାଟିଯାଏ।